ହାଇ ଏଭ୍ରିବଡ଼ି, ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଏ ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟେପ୍କୁ। ତେବେ ଆଜିର ଏ ଭିଡ଼ିଓରେ ଆମେମାନେ ଜାଣିବା ଆପଣଙ୍କ ଯେଉଁ ସ୍ୱୟଂ ଯୋଜନା ଆସିଛି, ଯେଉଁ ସ୍ୱୟଂ ଯୋଜନା ମାଧ୍ୟମରେ ଆପଣମାନେ ଲୋନ୍ ନେଇପାରିବେ, କେଉଁମାନେ ଲୋନ୍ ନେଇପାରିବେ, କେତେ ଟଙ୍କା ଆପଣମାନେ ନେଇପାରିବେ, ଆପଣ ଯୋଗ୍ୟ କି ଅଯୋଗ୍ୟ ଏବଂ ରେଜିଷ୍ଟ୍ରେସନ୍ କେମିତି କରିବେ, ସେତିକି ପର୍ଯ୍ୟନ୍ତ ମୁଁ ଆପଣଙ୍କୁ କହିଦେବି, କାରଣ ତାପର ଡକୁମେଣ୍ଟ ଆଭେଲେବଲ୍ ହେଲେ ମୁଁ ଜଣାଇଦେବି। ତ ପ୍ରଥମେ ଚାଲନ୍ତୁ ଜାଣିବା ଆପଣମାନଙ୍କର ସ୍ୱୟଂ ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ ଆଉ କେଉଁମାନେ ନୁହନ୍ତି, ତାପରେ ରେଜିଷ୍ଟ୍ରେସନ୍ କେମିତି ହେବ, ସବୁକିଛି ଡିଟେଲ୍ସରେ ମୁଁ ଆପଣଙ୍କୁ ଜଣାଇବି। ତ ପ୍ରଥମ କଥା ହେଉଛି ଆପଣମାନେ ସ୍ୱୟଂ ଯୋଜନା ସାଇଟ୍କୁ ଯିବେ କେମିତି, ଠିକ୍ ଅଛି? ଯେଉଁମାନେ କମ୍ପିଟେଟିଭ୍ ପିଲା ତାଙ୍କ ପାଇଁ ବି ହେଲ୍ପଫୁଲ୍, ଆପଣଙ୍କର ଯୋଜନା ବିଷୟରେ ଡିଟେଲ୍ସ ଜାଣିବା ଦରକାର, ଠିକ୍ ଅଛି? କରେଣ୍ଟ ଆଫେୟାର୍ସ ଆପଣ କ୍ୱେଶ୍ଚନ୍ ଆସିପାରେ। ତେବେ ଯେଉଁ ସ୍ୱୟଂ ଲେଖା ହେଇଛି ଦେଖନ୍ତୁ, swayamodisha.gov.in, ସେଇଟା ଆପଣମାନେ ଟାଇପ୍ କରିବେ, ଯାହା ଲେଖା ଅଛି swayam.odisha.gov.in। ଏହାର ଲିଙ୍କ୍ ବି ମୁଁ ଆପଣଙ୍କର ପିନ୍ କରିକି କମେଣ୍ଟରେ ଦେଇଦେବି, ଆପଣମାନେ ଡାଇରେକ୍ଟ ଯାଇପାରିବେ, ଠିକ୍ ଅଛି? ତାପରେ ଯେଉଁ ଥ୍ରୀ ଡଟ୍ ଅଛି ଆପଣମାନଙ୍କ ପାଖରେ, ସେ ଥ୍ରୀ ଡଟ୍ରେ ଆପଣମାନେ କ୍ଲିକ୍ କରିବେ। ଥ୍ରୀ ଡଟ୍ରେ କ୍ଲିକ୍ କଲା ପରେ ଆପଣମାନଙ୍କୁ ବହୁତ ସାରା ଅପସନ୍ ଆସୁଛି। ଗୋଟେ ହୋମ୍ ଆସୁଛି, ଗାଇଡ଼ଲାଇନ୍ସ ଆସୁଛି, ରେଜିଷ୍ଟ୍ରେସନ୍ ଆସୁଛି, ଲଗ୍ଇନ୍ ଆସୁଛି। ଲଗ୍ଇନ୍ ସେମାନେ କରିବେ ଯେଉଁମାନେ ରେଜିଷ୍ଟ୍ରେସନ୍ ଅଲରେଡ଼ି କରିସାରିଛନ୍ତି। ଯଦି କରିନାହାନ୍ତି, ଆପଣମାନେ ପ୍ରଥମେ କେଉଁଠିକି ଯିବେ? ଗାଇଡ଼ଲାଇନ୍ସକୁ ଯିବେ। ଗାଇଡ଼ଲାଇନ୍ସ ଯେତେବେଳେ ଆପଣ କ୍ଲିକ୍ କରୁଛନ୍ତି, ଗୋଟେ ରୁରାଲ୍ ଅଛି, ରୁରାଲ୍ ଇଂଲିଶ ଅଛି, ଅର୍ବାନ୍ ଇଂଲିଶ ଅଛି। ତେବେ ଚାଲନ୍ତୁ ରୁରାଲ୍ ଏରିଆ ଓଡ଼ିଆ ଯେଉଁଟା ଅଛି ତାକୁ ଦେଖିନେବା, ଠିକ୍ ଅଛି? ରୁରାଲ୍ ବର୍ତ୍ତମାନ ଡାଉନଲୋଡ଼ ହେଇସାରିଛି। ଆଉ ରୁରାଲ୍ ଡାଉନଲୋଡ଼ ହେଇସାରିଲା ପରେ ସେଥି ଭିତରେ ଆପଣଙ୍କୁ ସବୁକିଛି ଡିଟେଲ୍ସ ଆପଣଙ୍କ ପାଖରେ PDF ବର୍ତ୍ତମାନ ଆଭେଲେବୁଲ୍ ହେଇଗଲା। ବର୍ତ୍ତମାନ ଦେଖିବା କ'ଣ କ'ଣ ଅଛି ଆପଣଙ୍କ ପାଖରେ। ପ୍ରଥମ ଆପଣଙ୍କୁ ଦେଖିଲି ଆଇଛି ଗ୍ରାମୀଣ ଯୁବକ ଯୁବତୀଙ୍କୁ ସ୍ୱାବଲମ୍ବୀ କରିବା ନିମନ୍ତେ ସୁଧମୁକ୍ତ ଋଣ ଯୋଜନା ସ୍ୱୟଂର ମାର୍ଗଦର୍ଶୀ। ଅର୍ଥାତ୍ ଏ ଗୋଟେ ସୁଧମୁକ୍ତ ଯୋଜନା କାହାକୁ ଦିଆଯାଉଛି? ଯୁବକ ଯୁବତୀମାନଙ୍କୁ ଦିଆଯାଉଛି ସେମାନେ ଡେଭଲପ୍ କରିବା ପାଇଁ। ପ୍ରଥମ ପଏଣ୍ଟରେ ଲେଖା ଅଛି କ୍ଷୁଦ୍ର ଶିରୋନାମା, ଯେଉଁଥିରେ ଆପଣଙ୍କୁ ମେନସନ୍ ଅଛି ଏହି ଯୋଜନା ସ୍ୱାବଲମ୍ବୀ ଯୁବକ ଯୁବତୀ, ସ୍ୱତନ୍ତ୍ର ଯୁବ ଉଦ୍ୟମୀଙ୍କ ନିମନ୍ତେ ଉଦ୍ଦିଷ୍ଟ ଥିବାରୁ ସ୍ୱୟଂ ନାମରେ ନାମିତ ହୋଇଛି। ଛାଡ଼ନ୍ତୁ, ତାର ନାମିତ ହେବାର କାରଣ ଦର୍ଶାଇଲା। ମୂଳ ଲକ୍ଷ୍ୟ କ'ଣ? 18ରୁ 35 ବର୍ଷ ବୟସ୍କ ଯୁବତୀମାନଙ୍କୁ ବିନା ସୁଧରେ ବ୍ୟାଙ୍କ ଋଣ ଯୋଗାଇ ସେମାନଙ୍କର କୌଶଳ, ପ୍ରଶିକ୍ଷଣ, ଦକ୍ଷତା ଏବଂ ସ୍ଥାନୀୟ ପରିବେଶକୁ ସୁହାଇଲା ପରି ଲାଭଜନକ କ୍ଷୁଦ୍ର ଉଦ୍ୟୋଗ ଆରମ୍ଭ କରିବାର ଲକ୍ଷ୍ୟ ରହିଛି। ବେରୋଜଗାରୀ ବା ସ୍ୱଳ୍ପ ରୋଜଗାରକ୍ଷମ ଯୁବକ ଯୁବତୀମାନଙ୍କୁ ସ୍ଥାନୀୟ ଚାହିଦା ମୁତାବକ ନିର୍ମାଣ, ସେବା ସମ୍ବନ୍ଧୀୟ ଲଘୁ ଉଦ୍ୟୋଗ, ବାଣିଜ୍ୟ, କ୍ଷୁଦ୍ର ବ୍ୟବସାୟ ପାଇଁ ଉତ୍ସାହିତ କରିବା ହେଉଛି ଏହି ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ମୁଖ୍ୟ ବୈଶିଷ୍ଟ୍ୟ କ'ଣ? ଗ୍ରାମାଞ୍ଚଳର ସମସ୍ତ ବେରୋଜଗାରୀ ଅଥବା ପୂର୍ବ କେନ୍ଦ୍ର ରାଜ୍ୟ ସରକାରଙ୍କ କୌଣସି ଯୋଜନାର ସମାନ ପ୍ରକାରର ବ୍ୟବସାୟ ବା ଋଣ ନେଇ ସମ୍ପୂର୍ଣ୍ଣ ଋଣ ପରିଶୋଧ କରିଦେଇଥିବା 18ରୁ 35 ବର୍ଷ ବୟସ୍କ ସ୍ୱତନ୍ତ୍ର ବର୍ଗ କ୍ଷେତ୍ରରେ 40 ବର୍ଷ ଆଗ୍ରହୀ ଯୁବକ ଯୁବତୀଙ୍କୁ ଏକ ନୂତନ ବ୍ୟବସାୟ ଆରମ୍ଭ କରିବା କିମ୍ବା ସେମାନଙ୍କ ଚାଲୁ ରହିଥିବା କ୍ଷୁଦ୍ର ବ୍ୟବସାୟକୁ ବଢ଼ାଇବା ନିମନ୍ତେ ଏହି ଯୋଜନା ବ୍ୟାଙ୍କକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଋଣ ପ୍ରଦାନ କରାଯିବ। ବୁଝିଗଲା? 18-35 ବର୍ଷ ହେଇଥିଲେ ବେକାରୀମାନଙ୍କୁ ହିଁ ଟଙ୍କା ଦିଆହେଉଛି ଆପଣମାନେ ବିଜନେସ୍ କରିବା ପାଇଁ, ବା କିଛି ଆପଣଙ୍କର ଯଦି କମ୍ପାନୀ କରନ୍ତୁ, ଯାହା କରନ୍ତୁ, ନର୍ମାଲି ଆପଣମାନେ ଡେଭଲପ୍ କରିବେ। ପ୍ରାରମ୍ଭ ଅବଧି, ଏହି ଯୋଜନା ରାଜ୍ୟ ସରକାର ବିଜ୍ଞପ୍ତି ପ୍ରକାଶ ପାଇବାର ତାରିଖରୁ 2 ବର୍ଷ ଯାଏ କାର୍ଯ୍ୟକ୍ଷମ। ବର୍ତ୍ତମାନଠୁ ଆପଣ 2 ବର୍ଷ ପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ଚାଲିବ। ଲକ୍ଷ୍ୟ କ'ଣ ଅଛି ତାଙ୍କର? ମୋଟୋ କ'ଣ ଅଛି? ଲକ୍ଷ୍ୟ ରହୁଛି ଧାର୍ଯ୍ୟ ଲକ୍ଷ୍ୟ, ଆସନ୍ତା 2 ବର୍ଷରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ଏହି ଯୋଜନାର ଅନ୍ତର୍ଭୁକ୍ତ କରାଯିବା ଲକ୍ଷ୍ୟ ରହିଛି। ବୁଝିଗଲା? 1 ଲକ୍ଷଙ୍କୁ 2 ବର୍ଷ ଭିତରେ ସେ ଦେବେ, ସେତିକି ଲକ୍ଷ ଟଙ୍କା ଦେବେ ଆଉ ବାସ୍। ଯୋଗ୍ୟତା 18-35, ଏଇଟା ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। 18-35 ବର୍ଷ ହେଇଥିବା ଦରକାର। ଯଦି ଜାତି, ଜନଜାତି, ଭିନ୍ନକ୍ଷମ ହେଇଥିବେ, ତେବେ ଆପଣଙ୍କ ବୟସ ସୀମା 40 ବର୍ଷ ରହିବ। ଆବେଦନକାରୀଙ୍କ ପରିବାର ରାଜ୍ୟ ସରକାରଙ୍କ କାଳିଆ ଯୋଜନା ବା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା କିମ୍ବା ବାର୍ଷିକ ଆୟ 2 ଲକ୍ଷ ଟଙ୍କାରୁ କମ୍ ଥିବା ପରିବାର ସଦସ୍ୟ ହୋଇଥିବେ। ବୁଝିହେଲା? ଆପଣଙ୍କର କାଳିଆ ଯୋଜନା ଥାଇପାରେ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଥାଇପାରେ, କିମ୍ବା ଆପଣଙ୍କର ଇନକମ୍ 2 ଲକ୍ଷ ଟଙ୍କା ଯଦି କମ୍ ହେଇଥିବ, ଆପଣ ଇନକମ୍ ସାର୍ଟିଫିକେଟ୍ ଦେଖିବେ, ଆପଣ ଆପ୍ଲାଏ କରିପାରିବେ। ଆବେଦନକାରୀ ନିଶ୍ଚିତ ଭାବେ ଉଦ୍ୟମ ଯୋଜନାରେ ପଞ୍ଜୀକୃତ ହେଇଥିବ। ଉଦ୍ୟମ ଯୋଜନା ଅଛି, ଆପଣ ରେଜିଷ୍ଟ୍ରେସନ୍ ଯାଇ କରିଦେବେ, ସେ ଅନଲାଇନ୍ ମାଧ୍ୟମରେ ଆପଣ କରିପାରିବେ, ସେଥିରେ ରେଜିଷ୍ଟ୍ରେସନ୍ କରିଥିବା ଦରକାର, ଠିକ୍ ଅଛି? ଅଯୋଗ୍ୟ କେଉଁମାନେ ହେବେ? ଯଦି ପୂର୍ବରୁ କେନ୍ଦ୍ର କିମ୍ବା ରାଜ୍ୟ ସରକାର କୌଣସି ଯୋଜନାର ସମାନ ପ୍ରକାର ବ୍ୟବସାୟ ପାଇଁ ଋଣ ନେଇ ତାକୁ ପରିଶୋଧ କରିନାହାନ୍ତି, ତାହେଲେ ଆପଣ ବ୍ୟାନ୍ ହେଇଯିବ। ଯଦି ନିଜେ ଆବେଦନକାରୀ କିମ୍ବା ତାଙ୍କ ପରିବାର ଅନ୍ୟ କେହି ସଦସ୍ୟ କେନ୍ଦ୍ର ରାଜ୍ୟ ସରକାର ରାଷ୍ଟ୍ର ଉଦ୍ୟୋଗ ବୈଧାୟିକ ଅନୁଷ୍ଠାନ ନିୟମିତ କର୍ମଚାରୀ ହୋଇଥିବେ, ଜବ୍ କରିଥିବେ, ତ ଅଟୋମେଟିକାଲି କଟିଯିବ। ଏଇଟା କିଛି ନର୍ମାଲ କଥା। ଯଦି ପରିବାରର ଅନ୍ୟ କୌଣସି ସଦସ୍ୟ ଏ ଯୋଜନା ଅନ୍ତର୍ଭୁକ୍ତ ହୋଇଥିବେ, ଆପଣ ପରିବାରର ଲୋକ ଥିଲେ ବି ଡେଭଲପ୍ ହେଇଯିବ। ପରିବାର କହିଲେ କାହାକୁ ବୁଝିବ? ନିଜକୁ ଏବଂ ତାଙ୍କ ସ୍ୱାମୀ ଓ ସ୍ତ୍ରୀଙ୍କୁ ବୁଝିବ। ଅର୍ଥାତ୍ ଗୋଟେ ପରିବାରରେ ଯଦି ଦୁଇ ଭାଇ ଅଛନ୍ତି, ତାଙ୍କର ଫ୍ୟାମିଲି ଅଲଗା ଅଲଗା ହେଇଗଲା, ବୁଝିଗଲେ? ବାସ୍, ଦୁଇ ଭାଇ ଆପ୍ଲାଏ କରିପାରିବେ। ନେକ୍ସଟ ପଏଣ୍ଟ ଦେଖନ୍ତୁ, ଯୋଜନାର ପ୍ରୟୋଗ କ୍ଷେତ୍ର। ନିର୍ମାଣ କେଉଁଠି କେଉଁଠି ଆପଣ ୟୁଜ୍ କରିବେ ଆଣିକି? ନିର୍ମାଣ, ସେବା ପ୍ରଦାନ, ବାଣିଜ୍ୟ, ବ୍ୟବସାୟ ଆଦିରେ କୌଣସି ଆୟ ବୃଦ୍ଧିକାରୀ ପ୍ରକଳ୍ପ ଆପଣ ଯେଉଁଠି ବିଜନେସ୍ ଇନକମ୍ ହେବ, କାରଣ ସୁଝିବେ ନା ପଇସାଟା, ପୁଣି ଆପଣ ଇଣ୍ଟରେଷ୍ଟ ନା ଦେବେନି, କିନ୍ତୁ ସୁଝିବେ। ନୂତନ ବ୍ୟବସାୟ କିମ୍ବା ପୂର୍ବରୁ ଚାଲୁଥିବା ବ୍ୟବସାୟରେ ବଢ଼ାଇବା ପାଇଁ ଆଗ୍ରହୀ ଯୁବକ ଯୁବତୀ ଯୋଜନା ଆବେଦନ କରିପାରିବେ। ଯଦି ବିଭିନ୍ନ ଜାଗାରେ ଅଛି କରିପାରିବେ। ପ୍ରକଳ୍ପର ମୂଲ୍ୟ 1 ଲକ୍ଷ ଟଙ୍କା, ଯେଉଁଥିରେ ଋଣଗ୍ରହୀତା 5% ମୂଳ ଜମା ବା ମାର୍ଜିନ୍ ମନି।
ଆକାରରେ ବ୍ୟାଙ୍କ ନିକଟରୁ ଅଗ୍ରିମ ପଇଠ କରିବେ। ଅର୍ଥାତ୍ ଆପଣ 5000 ଟଙ୍କା, 5% କହିଲେ ଲକ୍ଷର 5% ଯଦି କହିବି, 5000 ଟଙ୍କା ଆପଣମାନେ ଦେବେ। ଅବଶିଷ୍ଟ 95,000 ଟଙ୍କା ଋଣ ବିନା ସୁଧରେ ମିଳିଥାଏ। ଅର୍ଥାତ୍ ଆଉ ଯେଉଁ 95,000 ଟଙ୍କା ରହିଲା, ସେଇଟା ଆପଣ ବିନା ସୁଧରେ ପାଇବେ। ବୁଝିଗଲା? 5000 ଟଙ୍କା ପ୍ରଥମେ କିନ୍ତୁ ସବମିଟ୍ କରିବେ ବା ଡିପୋଜିଟ୍ କରିବେ। ଯୋଗ୍ୟ ଋଣ ପ୍ରଦାନକାରୀ ଅନୁଷ୍ଠାନ କିଏ କିଏ ଦେବେ? Credit Guarantee Fund Trust for Micro and Small Enterprises ଅଧୀନରେ ଆସୁଥିବା ସମସ୍ତ ରାଷ୍ଟ୍ରୀୟ ବ୍ୟାଙ୍କ, ନିର୍ଦ୍ଧାରିତ ଘରୋଇ ବାଣିଜ୍ୟ ବ୍ୟାଙ୍କ, ଆଞ୍ଚଳିକ ବ୍ୟାଙ୍କ, ସମବାୟ ବ୍ୟାଙ୍କ ମାନ ଏହି ଯୋଜନାର ଭଗିଦାର ହେବା ପାଇଁ ଯୋଗ୍ୟ ବିବେଚିତ ହେବେ। ସେକେଣ୍ଡ, ସୁଧହାର, ଋଣ ପରିଶୋଧ ସୂଚୀ କେତେ କ'ଣ କ'ଣ ରହୁଛି। ଏହି ଯୋଜନା ସର୍ବାଧିକ ଦୁଇଟି କିସ୍ତିରେ ଋଣ ପ୍ରଦାନ କରାଯିବ। ତ କୋଟେ ରହୁଛି କ'ଣ? କେନ୍ଦ୍ର ରାଜ୍ୟ ସରକାରଙ୍କ ସମାନ ପ୍ରକାର ଯୋଜନା ନିମନ୍ତେ ପ୍ରଯୁଜ୍ୟ ସୁଧହାର ବ୍ୟାଙ୍କ ଗୁଡ଼ିକ ଦ୍ୱାରା ଲାଗୁ କରାଯିବ। ଋଣ ପରିଶୋଧ ସମୟର ସୀମା 4 ବର୍ଷ ରହିବ, ଯେଉଁଥିରେ ସମ୍ପୃକ୍ତ ବ୍ୟାଙ୍କ ଆର୍ଥିକ ଅନୁଷ୍ଠାନ ପ୍ରଚଳିତ ନିୟମ ଅନୁଯାୟୀ 3ରୁ 6 ମାସ ପର୍ଯ୍ୟନ୍ତ ଋଣ ପରିଶୋଧ ରିହାତି, ଅର୍ଥାତ୍ 4 ବର୍ଷ ପରେ 3ରୁ 6 ମାସ ମିଳିଲା ଏକ୍ସଟ୍ରା ହେଉଛି ଯଦି କିଛି ପ୍ରୋବ୍ଲେମ୍ ରହୁଛି। ଗ୍ୟାରେଣ୍ଟି ବ୍ୟବସ୍ଥା କ'ଣ ରହୁଛି? Credit Guarantee Fund Trust for Micro and Small Enterprises ସହଯୋଗରେ ଏହି ଯୋଜନାଟିରେ ଋଣ ରାଶିର 100% ପର୍ଯ୍ୟନ୍ତ କ୍ରେଡ଼ିଟ୍ ଗ୍ୟାରେଣ୍ଟି ପ୍ରଦାନ କରାଯିବ। ବୁଝିଲା? Credit Guarantee Fund Trust for Micro and Small Enterprises ପ୍ରଦାନ କରୁଥିବା 85% ଋଣ ଗ୍ୟାରେଣ୍ଟି ଉପରେ ରାଜ୍ୟ ସରକାର ଅଧିକ 15% ଗ୍ୟାରେଣ୍ଟି ପ୍ରଦାନ କରିବେ। Credit Guarantee Fund Trust Micro and Small Enterprises ଦ୍ୱାରା ବାର୍ଷିକ ଗ୍ୟାରେଣ୍ଟି ଦେୟ କେତେ ରହିବ? ଦେଖନ୍ତୁ, Credit Guarantee Fund Trust for Micro and Small Enterprises ଏହାର ଗ୍ୟାରେଣ୍ଟି ଅଂଶ ବାବଦ ନିୟମ ମୁତାବକ ବାର୍ଷିକ ଗ୍ୟାରେଣ୍ଟି ଦେୟ ଆଦାୟ କରିବେ। ଋଣଗ୍ରହୀତାଙ୍କ ତରଫରୁ ରାଜ୍ୟ ସରକାର ଏହି ଦେୟ ବହନ କରିବେ। ବୁଝିହେଲା ତ? ସରକାର ଦେବେ, ଛାଡ଼ନ୍ତୁ। ସୁଧ ଉପରେ ରିହାତି। ଋଣ ଅଂଶ ରାଶିର ସମସ୍ତ ସୁଧ ରାଶି ରାଜ୍ୟ ସରକାର ବହନ କରିବେ। ଯେତେ ବି ଆପଣ ଇଣ୍ଟରେଷ୍ଟ, ସେ ରାଜ୍ୟ ସରକାର ଦେବ। ଫଳସ୍ୱରୂପ ଋଣ ନେଉଥିବା ବ୍ୟକ୍ତିଙ୍କୁ ଆଉ ସୁଧ ଦେବାକୁ ପଡ଼ିବ ନାହିଁ। କେତେ? 95,000 ଟଙ୍କାରେ 5000 ତ ସବମିଟ୍ ଆପଣ ଡିପୋଜିଟ୍ କରିବେ। ଋଣଗ୍ରହୀତାଙ୍କ ବ୍ୟାଙ୍କ ଖାତା ଗୁଡ଼ିକ ପ୍ରତି 3 ମାସରେ ରାଜ୍ୟ ସରକାର ସୁଧ ଅଂଶ ରାଶି ନୋଡ଼ାଲ ବ୍ୟାଙ୍କ ଜରିଆରେ ପ୍ରଦାନ କରିବେ। ବ୍ୟାଙ୍କମାନଙ୍କୁ ସୁଧ ପ୍ରଦାନ ପ୍ରଣାଳୀ ପରବର୍ତ୍ତୀ ସମ ପଞ୍ଚାୟତିରାଜ ଓ ପାନୀୟ ଜଳ ବିଭାଗ ଦ୍ୱାରା ପୃଥକ ଭାବରେ ଅବଗତ କରାଯିବ। ବୁଝିହେଲା? ନେକ୍ସଟ, ପ୍ରୋସେସିଂ ଦେୟ। ଏହି ଯୋଜନା ଋଣ ପାଇବା ପାଇଁ ବ୍ୟାଙ୍କ କୌଣସି ପ୍ରୋସେସିଂ ଦେୟ ଅଥବା ଦେୟ ନେବେ ନାହିଁ। ଏଟା ପୁରା କ୍ଲିୟରଲି କାଟିକି କୁହାହେଲା, ଅର୍ଥାତ୍ ଆପଣ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ବୀମା ପରିସରଭୁକ୍ତ। ଏହି ଯୋଜନାରେ ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ସମସ୍ତ ପ୍ରକାର ଦୁର୍ବିପାକ ନିମନ୍ତେ ବ୍ୟାଙ୍କ ଦ୍ୱାରା ଘୋଷିତ ସମ୍ପତ୍ତି ମୂଲ୍ୟର 110% ରାଶି ବୀମା ପରିସରଭୁକ୍ତ ହେବ। ଏହି ବୀମା ଦେୟର ଋଣ ନେଉଥିବା ବ୍ୟକ୍ତି ହିଁ ବହନ କରିବେ। ବୁଝିହେଲା? ବାସ୍। ବନ୍ଧକ। ବୁଝିହେଲା? ଏହି ଯୋଜନା ବନ୍ୟା, ବାତ୍ୟା, ଭୂମିକମ୍ପ ଆଦି ସମସ୍ତ ପ୍ରକାର ଦୁର୍ବିପାକ ନିମନ୍ତେ ବ୍ୟାଙ୍କ ଦ୍ୱାରା ଘୋଷିତ ସମ୍ପତ୍ତିର ମୂଲ୍ୟ 110% ରାଶି ବୀମା ପରିସରଭୁକ୍ତ ହେବ। ବୁଝିହେଲା ସେଇ କଥା। ବନ୍ଧନ। ବନ୍ଧକ କ'ଣ ରହିବ? ବ୍ୟାଙ୍କ ଦ୍ୱାରା ଋଣ ମଞ୍ଜୁର ନିମନ୍ତେ କୌଣସି ବନ୍ଧକର ଆବଶ୍ୟକତା ନାହିଁ। ନିର୍ମିତ ହୋଇଥିବା ସମ୍ପତ୍ତି ଗୁଡ଼ିକ କେବଳ ବନ୍ଧକ, ବୁଝିହେଲା, ଆକାର ରହିବ। ଚାଲନ୍ତୁ, ମାନେ ଯେଉଁଟା ଆପଣ କାର୍ଯ୍ୟ ଗୋଟେ କହିବେ ନା, ଆପଣ ଗୋଟେ ପ୍ରୋଜେକ୍ଟ ଦେଖିକି ତ ନେବେ ନା। କାର୍ଯ୍ୟକାରିତା ପ୍ରଣାଳୀ। ପଞ୍ଜୀକରଣ, ଆବେଦନ ଦରଖାସ୍ତ ଦାଖଲ ନିମନ୍ତେ ଏକ ସ୍ୱତନ୍ତ୍ର ଉତ୍ସର୍ଗୀକୃତ ୱେବସାଇଟ୍ ରହିଛି। ଆବେଦନକାରୀ ଦାଖଲ କରିବା ନିମନ୍ତେ ଆବେଦନକାରୀ ମୋ ସେବା କେନ୍ଦ୍ରରେ ସହାୟତା ମଧ୍ୟ ନେଇପାରିବେ। ନିଜେ କରିବେ, ନହେଲେ ଯିବେ ମୋ ସେବା କେନ୍ଦ୍ରକୁ, ସେ କଥା କହୁଛନ୍ତି ଜାଣିପାରୁନାହାନ୍ତି। ଆବେଦନକାରୀ ଯେଉଁ ବ୍ୟାଙ୍କରୁ ଋଣ ନେବାକୁ ଇଚ୍ଛୁକ, ତାହା ଆବେଦନକାରୀ ସମୟରେ ଦର୍ଶାଇବେ, ଯେଉଁଠି ଆପଣ ଯେଉଁ ବ୍ୟାଙ୍କରୁ ନେଇତେ ଚାହୁଁଛନ୍ତି। ଆବେଦନ ଦରଖାସ୍ତ ପାଇବା ପରେ ସମ୍ପୃକ୍ତ ବ୍ୟାଙ୍କ ଦରଖାସ୍ତ ଯାଞ୍ଚ ଓ କ୍ଷେତ୍ର ପରିଦର୍ଶନ କରିବା ପରେ ହିଁ ଯୋଗ୍ୟ ଆବେଦନକାରୀଙ୍କୁ ଋଣ ମଞ୍ଜୁର କରିବେ। କ୍ଷେତ୍ର ପରିଦର୍ଶନ ସମୟରେ ବ୍ୟାଙ୍କ ଆବେଦନକାରୀଙ୍କ ଋଣ ମଞ୍ଜୁର କରିବା ପାଇଁ ଆବଶ୍ୟକ ସରଳ ବିସ୍ତୃତ ପ୍ରକଳ୍ପ ବିବରଣୀ ପ୍ରସ୍ତୁତ କରିବାରେ ସହାୟତା ଯୋଗାଇବେ, ଯେଉଁ ଆପଣ ବି ଦେଖେଇବେ, ଯେଉଁ ପ୍ରୋଜେକ୍ଟ କରିବେ। ବ୍ୟାଙ୍କ ଗ୍ୟାରେଣ୍ଟି ଓ ମାର୍ଜିନ୍ ଟଙ୍କା ଜମା ପରେ ହିଁ ଆବେଦନକାରୀଙ୍କୁ ଋଣ ପ୍ରଦାନ କରାଯିବ। ବୁଝିହେଲା? ମାର୍ଜିନାଲ ଯେଉଁ ଟଙ୍କା 5000 ଟଙ୍କା ରହୁଛି। ତାପରେ ମୋରାଟୋରିୟମ୍ ବା ରିହାତି ଅବଧି ପରେ ରିହାତିଧିକାରୀ ନିୟମିତ ସମ୍ପୃକ୍ତ ବ୍ୟାଙ୍କରେ ମାସିକ କିସ୍ତି ଜମା କରିବେ। ତେବେ ବ୍ୟାଙ୍କ ରିହାତି ଅବଧି ସମୟରେ ମଧ୍ୟ ସୁଧ ଆଦାୟ କରିବେ। ଯଦିଓ ଋଣ ଅର୍ଥରାଶି ନେବାର ପ୍ରଥମ ଦିନଠାରୁ ସୁଧ ଆଦାୟ କରାଯାଏ, ହିତାଧିକାରୀ କେବଳ ରିହାତି ଅବଧି ପରେ ହିଁ ଋଣ ପରିଶୋଧ କରିବେ। ହିତାଧିକାରୀ ଇଚ୍ଛା କଲେ ଧାର୍ଯ୍ୟ ସମୟ ପୂର୍ବରୁ ଋଣ ପରିଶୋଧ କରିପାରିବେ। ଯଦି ଚାହୁଁଛନ୍ତି, ଆପଣ ତା ପୂର୍ବରୁ ଦେଇପାରିବେ। ସେମାନେ ମାସିକ କିସ୍ତି ରାଶିକୁ ବଢ଼ାଇ ପାରିବେ। ଧାର୍ଯ୍ୟ ସମୟ ସୀମା ପୂର୍ବରୁ ଋଣ ପରିଶୋଧ କଲେ ଏଥିପାଇଁ ବ୍ୟାଙ୍କ ଗୁଡ଼ିକ କୌଣସି ଜରିମାନା ଆଦାୟ କରିବେ ନାହିଁ। ଛାଡ଼ନ୍ତୁ। ପ୍ରଶାସନିକ ମୂଲ୍ୟ। କାର୍ଯ୍ୟକ୍ରମ ପାଣ୍ଠିରୁ 3% ଅର୍ଥ ପ୍ରଶାସନିକ ମୂଲ୍ୟ ବାବଦରେ ସଚେତନ ଶିବିର, ରାଜ୍ୟ, ଜିଲ୍ଲା, ବ୍ଲକ ସ୍ତରୀୟ ତଦାରଖ ବୈଠକ, କର୍ମଶାଳା, ପ୍ରଶାସନିକ କିଛି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ନୁହେଁ। ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ EDP। Bank ସମ୍ପୃକ୍ତ ବିଭାଗ ସହଯୋଗକାରୀ ଉନ୍ନୟନ ଅଧିକାରୀ BDO ଉଦ୍ୟୋଗ ବିକାଶ କାର୍ଯ୍ୟକ୍ରମ EDP ଆୟୋଜନ କରିବେ। ଚାଲନ୍ତୁ, ଏ କିଛି ଦରକାର ନାହିଁ। ଅଭିଯୋଗ ସମାଧାନ, ଯାହା ଅଭିଯୋଗ ଅଛି ଆପଣ ସମାଧାନ କଲେ ସେଠି ହିଁ ସମାଧାନ ହେବ। ସମୀକ୍ଷା, ଅଡ଼ିଟ୍ କିଛି ଆପଣମାନଙ୍କ ପାଇଁ ଆଉ ସେମିତି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୋତେ ଲାଗୁନି କିଛି ଅଛି ଭଳିଆ। ଜିଲ୍ଲା ସ୍ତରୀୟ କିଛି ଦରକାର ନାହିଁ। ଠିକ୍ ଅଛି, ଇମ୍ପୋର୍ଟାଣ୍ଟ ପଏଣ୍ଟ ଏତିକି ଆପଣମାନଙ୍କ ଥିଲା ଯୋଜନା ଉପରେ, ଯେଉଁମାନେ ଆପଣ ଯୋଗ୍ୟ ଅଯୋଗ୍ୟ ଏଠୁ ଜାଣିଗଲେ। ବର୍ତ୍ତମାନ ଚାଲନ୍ତୁ ରେଜିଷ୍ଟ୍ରେସନକୁ ଯିବା। ଠିକ୍ ଅଛି, ଦେଖନ୍ତୁ, ବର୍ତ୍ତମାନ ଆମେ ରେଜିଷ୍ଟ୍ରେସନକୁ ଯିବା। ଦେଖନ୍ତୁ, ଯଦି ଆପଣମାନେ ଅଲରେଡ଼ି ରେଜିଷ୍ଟ୍ରେସନ କରିସାରିଛନ୍ତି, ତାପରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଆଧାର ନମ୍ବର ଦିଅନ୍ତୁ, ସବମିଟ୍ କରିବେ। ଆପଣ ଦେଖିପାରିବେ ଦରଖାସ୍ତ ସ୍ଥିତି, ଅର୍ଥାତ୍ ଆପଣ ଯେଉଁ ଆପ୍ଲାଏ କରିଛନ୍ତି ଆପ୍ରୁଭ୍ ହେଲା ନହେଲା, ସେଟା ଆପଣ ଆଧାର କାର୍ଡ଼ ମାରିକି ଦେଖିବେ। ଏଇଠି ଦେଖନ୍ତୁ, ଥ୍ରୀ ଡଟ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ଅଛି, ରେଜିଷ୍ଟ୍ରେସନ୍ କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ କ୍ଲିକ୍ କଲା ପରେ ରେଜିଷ୍ଟ୍ରେସନ୍ ନମ୍ବରଟି ଫର୍ମଟି ଆସିଗଲା। ଏଥିରେ ଆପଣଙ୍କୁ ଅଞ୍ଚଳ ଚୟନ କରିବାକୁ କହିଛି। ଚୟନ ଯୁକ୍ତରେ ଗ୍ରାମାଞ୍ଚଳ କି ସହରାଞ୍ଚଳ ଚୁଜ୍ କରିବେ। ମୁଁ ଗ୍ରାମାଞ୍ଚଳ ଚୁଜ୍ କଲି। ଜିଲ୍ଲା ଆପଣ ଯାହା ବାଛିବାକୁ ଚାହୁଁଛନ୍ତି, ସବୁ ଜିଲ୍ଲା ଆପଣଙ୍କର ଅଛି। ଆପଣଙ୍କ ଜିଲ୍ଲା ଆପଣ ବାଛିବେ, ଯାହା ବି ହେଉଥିବ ବାଛିପାରିବେ। ଠିକ୍ ଅଛି, ମୁଁ ବାଲେଶ୍ୱର ମାରିଦେଲି। ବ୍ଲକ୍ ଆପଣଙ୍କର ଯାହା ଅଛି ଆପଣ ସେ ଅନୁସାରେ ମାରିବେ। ଠିକ୍ ଅଛି, ତ ମୁଁ ସେ ବାଲେଶ୍ୱର ମାରିଦେଉଛି। ଠିକ୍ ଅଛି, ଆପଣଙ୍କ ହିସାବରେ ଆପଣମାନେ ବାଛି ନେବେ। ତାପରେ ଗ୍ରାମ ପଞ୍ଚାୟତ ଅଛି। ଠିକ୍ ଅଛି, ଗ୍ରାମ ପଞ୍ଚାୟତ ଆପଣଙ୍କର ଯାହା ଥିବ ତାହା ବାଛିବେ। ମୁଁ ଆଙ୍କ ମାରିଦେଲି। ଠିକ୍ ଅଛି, ଗ୍ରାମ ଆସିଲା। ତାପରେ ଗ୍ରାମ ପଞ୍ଚାୟତ ପରେ ଗ୍ରାମ ଆସିଲା, ବହୁତ ସାରା ଅଛି, ତ ମୁଁ ତାକୁ ସେଇ ଆଙ୍କକୁ ମାରିଦେଉଛି। ଠିକ୍ ଅଛି, ପୋଷ୍ଟାଲ ପିନ୍, ଆପଣଙ୍କ ପିନ୍କୋଡ଼୍ ଯାହା ଥିବ ଆପଣଙ୍କ ପିନ୍କୋଡ଼୍ ଆପଣ ଫିଲ୍ଅପ୍ କରିବେ। ନା ଆପଣଙ୍କର ଯାହା ହେଇଥିବ ଆପଣଙ୍କ ନାଁ ଫିଲ୍ଅପ୍ କରିବେ। ଠିକ୍ ଅଛି, ନୁହେଁ ମୋ ନାଁ ଫିଲ୍ଅପ୍ କରିବେ। ପିତା, ସ୍ୱାମୀ, ପିତା ଆପଣଙ୍କର ପୁଅ ଛୁଆ ହିଁ ପୁଅଙ୍କ ବାପାଙ୍କ ନାଁ ପାଇବେ, ଝିଅ ଛୁଆ ବି ବାହା ହେଇନେ ସେମାନେ ତାଙ୍କ ନାଁ ଦେବେ କିମ୍ବା ସ୍ୱାମୀଙ୍କ ନାଁ ଦେବେ। ମାତାଙ୍କ ନାଁ ଆପଣମାନଙ୍କ ଦେବେ, ମାଆଙ୍କ ନାଁ। ଲିଙ୍ଗ ବାଛିବେ। ଲିଙ୍ଗ କହିଲେ ପୁଲିଙ୍ଗ ବା ପୁରୁଷ ହେଇଥିଲେ ପୁରୁଷ ବାଛିବେ, ମହିଳା ହେଇଥିଲେ ମହିଳା। ତୃତୀୟ ଲିଙ୍ଗ ଆପଣମାନେ ଜାଣିଥିବେ, ଯେଉଁଟା ଥାର୍ଡ଼ ଜେଣ୍ଡର ଆମେ କହିଥାଉ। ବୈବାହିକ ସ୍ଥିତି, ଯଦି ବାହା ହେଇଛନ୍ତି ମାରିବେ, ଅବିବାହିତ ଥିଲେ ଅବିବାହିତ ମାରିବେ, ଛାଡ଼ପତ୍ର ଯଦି ପୃଥକ ବାସ କରୁଛନ୍ତି 30 ମାରିକି ଆପଣମାନେ ପଳାଇବେ। ସାମାଜିକ ବର୍ଗରେ ଆପଣମାନେ ବାଛିବେ SC କି ST କି ସଂଖ୍ୟାଲଘୁ କି ପଛୁଆ ବର୍ଗ ଆପଣମାନେ ଚୁଜ୍ କରିବେ। ଭିନ୍ନକ୍ଷମ ଯଦି ହେଇଥିବେ ବା ଯେଉଁଟା ହ୍ୟାଣ୍ଡିକ୍ୟାପ୍ଟ କୁହନ୍ତି ତ ହଁ ମାରିବେ, ଯଦି ନା ନା ଚୁଜ୍ କରିବେ। ଜନ୍ମ ତାରିଖ ଆପଣମାନେ ଚୁଜ୍ କରିବେ। ଜନ୍ମ ତାରିଖ ଆପଣ ଟିକେ ପ୍ରୋବ୍ଲେମ୍ ହେଇପାରେ, ମସିହା ମାସ 2024 ଲେଖା ହେଇଛି ଦେଖିପାରୁଛନ୍ତି ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ। ତ ସେଠି କ୍ଲିକ୍ କଲେ ପରେ ଆପଣ ସବୁ ମସିହା ପଳେଇ ଆସିଲା। ଆପଣମାନେ ମସିହା ଆପଣଙ୍କ ହିସାବରେ ଚୁଜ୍ କରିନେବେ। ଧରି ନିଅନ୍ତୁ ମୁଁ ଚୁଜ୍ କରୁଛି 2009 ଚୁଜ୍ କଲି। ତାପରେ ମାସ ଆସିଲା, ମାସ ଜାଗାରେ ମୁଁ ଏଇ ଫେବୃଆରୀ ଲେଖା ହେଇଛି, ଫେବୃଆରୀ ଚୁଜ୍ କଲି। ଏପଟେ ଚେକ୍ କଲେ ଗୋଟେ ଗୋଟେ ମାସକୁ ପଳେଇବି, ତାର ଡେଟ୍ ଚୁଜ୍ କରି ପଳେଇବି। ବୁଝିହେଲା? ଚାଲନ୍ତୁ, ତାପରେ ବୟସ ଆପଣଙ୍କର ଯାହା ହେଲା 14 ଦେଖେଇଲା, କମ୍ ଯେହେତୁ ମୁଁ ବାଛିଛି, 2009 ବାଛିଥିଲି। ମୋବାଇଲ୍ ନମ୍ବର ଆପଣଙ୍କର ଆସିଛି, ମୋବାଇଲ୍ ନମ୍ବର ଆପଣ ଦେବେ। ଆଧାର ନମ୍ବର ଆପଣଙ୍କ ଦେବେ। ଉଦ୍ୟମ ରେଜିଷ୍ଟ୍ରେସନ୍ ଦରକାର ମୁଁ କହୁଥିଲି, ସେଠି ଉଦ୍ୟମ ରେଜିଷ୍ଟ୍ରେସନ୍ ନମ୍ବର ଦେବେ, ଇମେଲ୍ ID ଦେବେ, ସବମିଟ୍ କରିବେ, ରେଜିଷ୍ଟ୍ରେସନ୍ ହେଇଯିବ। ରେଜିଷ୍ଟ୍ରେସନ୍ ହେଲା ପରେ ଆପଣମାନେ ନେକ୍ସଟ ଷ୍ଟେପ୍କୁ ଯିବେ। ନେକ୍ସଟ ଷ୍ଟେପ୍ରେ ଯାହା ଯାହା ଡାଟା ଥିବ ଆପଣମାନେ ଆପ୍ଲାଏ କରିବେ। ଯେହେତୁ ମୋ ପାଖରେ କୌଣସି ଆଉ ଡାଟା ନାହିଁ କି ମୁଁ ରେଜିଷ୍ଟ୍ରେସନ୍ ନିଜେ କରିପାରିବିନି, ଯେହେତୁ ଏସବୁ ନାହିଁ ମୋ ପାଖରେ, ଆପଣଙ୍କ ଯେମିତି ଉଦ୍ୟମ ହେଇଗଲା, ତ ଫ୍ରଡ଼୍ ବି ମୁଁ କରିବାକୁ ଚାହୁଁନି। ଯଦି ସେମିତି ଡକୁମେଣ୍ଟ ମୋତେ କାହାର ମିଳିଲା ତ ମୁଁ ପୁଣି ଆପଣଙ୍କୁ ଆଗରୁ ନେକ୍ସଟ ଷ୍ଟେପ୍ ଦେଖିବି। ବା କୌଣସି ପ୍ରୋବ୍ଲେମ୍ ହେଲେ ଆପଣ କୌଣସି କମେଣ୍ଟ କରିପାରିବେ। ପ୍ରୋସେସ୍ ଏଇଆ, ଆଉ କିଛି ନାହିଁ। ଯାହା ଡାଟା ଥିବ ଓଡ଼ିଆରେ ହିଁ ଲେଖା ହେଇଥିବ, ଆପଣମାନେ ଫିଲ୍ଅପ୍ କରିପାରିବେ। ଲିଙ୍କ୍ ମୁଁ ପିନ୍ କରିକି କମେଣ୍ଟ ବକ୍ସରେ ଦେଇଦେବି, ଆପଣମାନେ ସେ ଡାଇରେକ୍ଟ ଯାଇକି ଯାଇପାରିବେ। ତେବେ ଇଏ ଥିଲା ଡିଟେଲ୍ସ। ତେବେ ଚ୍ୟାନେଲ୍ ପ୍ରଥମ ଥର ଭିଜିଟ୍ କରୁଥିଲେ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ, କାରଣ ଏ ଚ୍ୟାନେଲରେ ଜବ୍ ରିଲେଟେଡ୍ ଇନଫର୍ମେସନ୍ ସହିତ ଆପଣମାନେ ସବୁକିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଏଠାରେ ପାଇପାରିବେ। ଲାଇକ୍ ନିଶ୍ଚୟ କରିବେ, ସେୟାର କରିବେ। Thank you.